आज देश के 9 करोड़ से ज्यादा किसान परिवारों के बैंक खाते में सीधे एक कंप्यूटर की क्लिक से 18,000 करोड़ रुपए से भी ज्यादा रकम उनके किसानों के बैंक के खाते में जमा हो गई।
ଏବେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆଜି ହିଁ ମିଳିଲା 14ତମର କିସ୍ତି 2000। ତ ଫ୍ରେଣ୍ଡସ୍, ଏବେ ମଧ୍ୟ 13 ଲକ୍ଷରୁ ଅଧିକ ଚାଷୀଙ୍କୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। କାରଣ ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହୁଛି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 14ତମ କିସ୍ତିର 2000 ମିଳିବ ନାହିଁ। ତେଣୁକରି ନିହାତି ଭାବରେ ଥରେ ଚେକ୍ କରିନିଅନ୍ତୁ। ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଟଙ୍କା ମିଳିଯାଇଛି। ଯେଉଁମାନଙ୍କ ନୂତନ ଲିଷ୍ଟରେ ନାଁ ରହୁଛି, ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯାଇଛି ଏବଂ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ରହିଛି, ସେମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିନାହିଁ। ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କେଉଁମାନଙ୍କ ନାଁଟି ରିଜେକ୍ଟ ଲିଷ୍ଟରେ ରହିଛି ଏବଂ କେଉଁମାନଙ୍କ ଲିଷ୍ଟଟି ବେନିଫିସିଆରୀ ଲିଷ୍ଟରେ ରହୁଛି। ଆପଣମାନେ ନିହାତି ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରି ସର୍ବପ୍ରଥମେ ନିଜ ନିଜ ରାଜ୍ୟକୁ ସିଲେକ୍ଟ କରି, ନେକ୍ସଟ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ନେକ୍ସଟରେ ସବ୍ ଡିଷ୍ଟ୍ରିକ୍ଟ, ନେକ୍ସଟରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରି, ନେକ୍ସଟ ଆପଣଙ୍କ ନିଜ ଗାଁକୁ ସିଲେକ୍ଟ କରିବେ। ଗାଁକୁ ସିଲେକ୍ଟ କଲା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରି ଆପଣଙ୍କର ବେନିଫିସିଆରୀ ଲିଷ୍ଟରେ ନାଁ ଚେକ୍ କରିପାରିବେ। ଯଦି ଏହି ଲିଷ୍ଟରେ ଆପଣଙ୍କ ନାଁ ରହୁଛି, ନିହାତି ଭାବରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 2000 ଟଙ୍କା ଆସିଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଲିଷ୍ଟ ନାଁ ନାହିଁ ଏବଂ ଆପଣଙ୍କର ଯଦି ରିଜେକ୍ଟ ଲିଷ୍ଟ ନାଁ ରହୁଛି, ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ। କାରଣ ଆଗାମୀ 15ତମ କିସ୍ତିର ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ଯେଉଁମାନେ 13ତମ କିସ୍ତି ଟଙ୍କା ପାଇନାହାନ୍ତି, ଆଜି ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯାଇଛି। ଧନ୍ୟବାଦ।